ସାମ୍ନାରେ ରହିଲା ଭାଗୀରଥି ପାର୍କର ଏଣ୍ଟ୍ରି ଗେଟ୍।
ଜଣ ପୁରା ଝଗଡ଼ା ଲାଗୁଛନ୍ତି ପୁରା ଏକ୍ସେସ୍। ଏଗୁଡ଼ା କ'ଣ? ଆରେ ୟାର, ଜୋତା ଭିତରେ ଫୁଲ, ସବୁ ୟୁନିକ୍ ଜିନିଷ ଏଠି କରାହେଇଛି। ଏସବୁ ରହିଲା କଳାହାଣ୍ଡିର ଲୋକ ସଂସ୍କୃତି। ଏଇଟା ସବୁ ବିୟର ବୋଟଲ ହେଇଛି, ଯେତିକି ସବୁ ବିୟର ବୋଟଲ ଲାଗିଛି। ପବିତ୍ର ପରିସର ପ୍ରଭୁ କ୍ଷେତ୍ର। ଏଇଟା ବି ବହୁତ ସୁନ୍ଦର ବନା ହେଇଛି ସବୁ ପୁରୁଣା ଗ୍ଲାସରେ।
ଏପଟେ ସାମ୍ନାରେ ରହିଲା ଭାଗୀରଥି ପାର୍କର ଏଣ୍ଟ୍ରି ଗେଟ୍।
ଆଉ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଭାଗୀରଥି ପାର୍କରେ। ତ ଭାଗୀରଥି ପାର୍କରେ ବୁଲିବା ଏବେ। ଆଉ ଏପଟେ ଦୁଇ ଜଣ ଲଢ଼େଇ ଲାଗୁଛନ୍ତି, କୁଆଡ଼େ ଗଲେ? ଏଇ ଦୁଇ ଜଣ ପୁରା ଝଗଡ଼ା ଲାଗୁଛନ୍ତି, ପୁରା ଏକ୍ସେସ୍, ପୁରା ସିଭିୟର ଝଗଡ଼ା ଲାଗୁଛନ୍ତି। ହଁ, ସେଇ ଦୁଇଟାଙ୍କର ଥମ୍ବନେଲ୍ ଦେଇଦେବି। ଆଉ ୟାର ଭ୍ୟୁ କିଛି ଏମିତି ଅଛି, ପୁରା ମସ୍ତ ଜବରଦସ୍ତ ହେଇଛି।
ନଉନ ଟିକେ ଆଙ୍କର ଖୋଇଦିଅ।
ଜଲ୍ଦି।
ଦାଢ଼ି ଫାଟିରେ ଲାଗିଯିବ ତମର।
ପ୍ରେମ ଭାଇ ଖୋଉଛନ୍ତି ପିଆର ସେ। ଓକେ।
ହେଲା।
ତ ଚାଲନ୍ତୁ ଦେଖିବା ଭିତରେ ଆଉ କ'ଣ କ'ଣ ଅଛି। ଆଉ ଇଏ ଆମର ଭାଇ।
ନଉନୁ।
ଏମିତି କିଛି ଲୋକ ଅଛି। ଆଉ ଭିତରକୁ ଯାଇକି ଦେଖିବା ଆଉ କ'ଣ କ'ଣ ଅଛି। ଆଉ ଏପଟେ ବାବା ଗଣେଶଙ୍କର ମୂର୍ତ୍ତି ଅଛି। ଆଉ ଏପଟେ ସବୁ ସୂର୍ଯ୍ୟମୁଖୀ ଚାଷ ହେଇଛି, ସୂର୍ଯ୍ୟମୁଖୀ ଫୁଲ ଗଛ ଛୋଟ ଛୋଟ ହେଇଛି ଗଛ ଗୁଡ଼ା ସବୁ। ଫୁଲ ହେଇନି, ଫୁଲ ହବ। ନେକ୍ସଟ ଟାଇମ୍ ଆସିଲା ବେଳକୁ ଫୁଲ ହେଇଥିବ। ପ୍ରେମ ଭାଇ।
ଏ ଷ୍ଟାଚୁ ଗୁଡ଼ା ବଢ଼ିଆ ହେଇଛି, ପୁରା ଗାଉଁଲି ଲୁକ୍ ଫିଲ୍ ହେଉଛି।
ଆଉ ଏପଟେ ଆମର ମିଳିଗଲେ ସାଇ ବାବା, ଜୟ ସାଇରାମ। ପ୍ରେମ ଭାଇ, ଏସବୁ ଆମ ଟାୟାର ସବୁ ନେଇ ଆସିଛନ୍ତି, ଦେଖ ସବୁ ସ୍କୁଟିର ଟାୟାରରେ ସଜେଇଛନ୍ତି, ପୁରା ଲୁକ୍ ବ୍ୟୁଟିଫୁଲ ହେଇଛି। ବହୁତ ସାରା ସ୍କୁଟି ଟାୟାର ଲାଗିଛି, ଏପଟେ ବି ଲାଗିଛି, ପୁରା ଏଠୁ ସେପଟ ଯାଏ, ପୁରା ଏପଟ ଯାଏ ସବୁ ସ୍କୁଟିର ଟାୟାର ସବୁ ସଜେଇଛନ୍ତି। ୟୁନିକ୍ ଜିନିଷ ଗୋଟେ ଦେଖିବା ପାଇଁ ମିଳିଲା ସ୍କୁଟିର ଟାୟାରରେ ବି, ପୁରା ବହୁତ ସୁନ୍ଦର ଲାଗୁଛି। ଆଉ ଏ ହରିଣ ମାନେ ସବୁ ଚରୁଛନ୍ତି, ପ୍ଲାଷ୍ଟିକ ହରିଣ। ଦେଖିବା ସେପଟେ ସିଂହ ମୁହଁରେ ପଶୁଛନ୍ତି ସବୁ ଛୁଆମାନେ। ଏଗୁଡ଼ା କ'ଣ? ଆରେ ୟାର, ଜୋତା ଭିତରେ ଫୁଲ, ସବୁ ୟୁନିକ୍ ଜିନିଷ ଏଠି କରାହେଇଛି। ସବୁ ଯେଉଁ ଜିନିଷ ଗୁଡ଼ା ଫୋପାଡ଼ି ଦିଆ ହୁଏ ସେଇ ଜିନିଷରେ କିଛି ଲୁକ୍ ସଜେଇକି ସବୁ କରିଛନ୍ତି। ସବୁ ୟୁନିକ୍ ଜିନିଷରେ ତିଆରି ହେଇଛି। ଏସବୁ ପୁରୁଣା କୁଲାରେ ସବୁ ଏସବୁ ଡିଜାଇନ୍ ହେଇଛି। ବହୁତ ସାରା ୟୁନିକ୍ ଜିନିଷ ଅଛି ଏଠି। ଆଉ ଇଏ ସବୁ ରହିଲା କଳାହାଣ୍ଡିର ଲୋକ ସଂସ୍କୃତି, ଆଗରୁ କେମିତି କ'ଣ କାମ କରୁଥିଲେ ସେ ସବୁ ସଜେଇକି ରଖିଛନ୍ତି ପୁରା ବଢ଼ିଆ ସେ।
ଏ ପରିବା ଗୁଡ଼ା ଆଜି ରଖିଛନ୍ତି ବୋଧେ।
ଆଉ ଏ ପରିବା ଗୁଡ଼ା, କଞ୍ଚା ପରିବା ଗୁଡ଼ା ପୁରା ଫ୍ରେଶ୍ ଅଛି।
ଆଉ ସେପଟେ ବି ବଢ଼ିଆ ଘର ହେଇଛି, ଆଦିବାସୀ ଟାଇପର। ଆଉ ଇଏ ଲେଖା ହେଇଛି ଛୋଟ ମୋର ଗାଁଟି। ଆଉ ଇଏ ରହିଲା ଏଇଟା ବଳି ପ୍ରଥା, କେମିତି କ'ଣ ବଳି ପଡୁଥିଲା ତାର ସବୁ। ଆଉ ଆଗରେ କେମିତି ଧାନ କୁଟୁଥିଲେ ସେ ବି ସବୁ ପିକ୍ଚର ଅଛି। ଘର ଗୁଡ଼ା ପୁରା ଖପର ଲଗେଇକି ପୁରା ମାଟିରେ ହେଇଛି। ସେପଟେ ବହୁତ ସାରା ଅଛି। ଯେତିକି ଯାହା ତାଙ୍କର ସଂସ୍କୃତି ଥିଲା ସବୁକୁ ସଜେଇକି ରଖିଛନ୍ତି, ବହୁତ ୟୁନିକ୍ ଲାଗୁଛି। ଫାଇନାଲି ଏବେ ଦେଖା ମିଳିଲା ଗୋଟେ ଅରିଜିନାଲ ଓଟ ପକ୍ଷୀ। ଏଇଟା ପୁରା ଜିଅନ୍ତା ଅଛି, ପୁରା ଅରିଜିନାଲର।
He is living now. କହୁନୁ ଇଂଲିଶରେ he is.
ହଁ, ଆଉ ଏପଟେ ପୁରା ଜଙ୍ଗଲ ହେଇଛି। ୱାଓ। ପ୍ରେମ ଭାଇ, ଜାଗାଟା କେମିତି ଲାଗୁଛି?
ଜବରଦସ୍ତ।
ଜାଗା ପୁରା ବଢିଆ ଅଛି।
ଜବରଦସ୍ତ ଲାଗଛନ୍।
ପାର୍କରେ ଗୋଟେ ଜିନିଷ ଭଲ ଲାଗୁଛି, ସବୁ ଅଦରକାରୀ ଜିନିଷକୁ ଏମିତି ସଜେଇଛନ୍ତି, ବହୁତ ୟୁନିକ୍ ଲାଗୁଛି। ଏ ସବୁ ଲାଟିନ୍ ସବୁକୁ ବି ଏମିତି ସଜେଇଛନ୍ତି। କିଛି ଏସବୁ ବିୟର ବଟଲ ସବୁ ଏମିତି ହେଇଛି। ଏ ବିୟର ବଟଲରେ ସବୁ ସଜା ହେଇଛି।
ହେଇଛନ୍।
ଏ କେମିତି ଲାଗୁଛି ଏଇଟା ନିହାତି କମେଣ୍ଟ କରିକି ଜଣେଇବେ। ଏଇଟା ଗୋଟେ ଜିନିଷ ଦେଖା ମିଳିଲା ଯୋଉଟା କି ଆମ ଘଟଗାଁରେ ଦେଖାଯାଏ, ଘୋଡ଼ା, ମାଙ୍କ ଘୋଡ଼ା, ମାଟି ଘୋଡ଼ା ଏଇଠି ବି ଅଛି। ଜୟ ମା ତାରିଣୀ। ଏଇଟା ଟୋଟାଲ ବୋଟଲରେ ହେଇଛି। ଏଇଟା ଗୋଟେ ବଢିଆ ୟୁନିକ୍ ହେଇଛି, ପୁରା ବଟଲରେ ହେଇଛି। ଦେଖନ୍ତୁ, ପୁରା ବିୟର ବଟଲରେ ହେଇଛି। ଏଗୁଡ଼ା ସବୁ ବଟଲ ଗୁଡ଼ା, ବଟଲ ଆଉ ସିମେଣ୍ଟ। ଏଇଟା ଫଟେଇ ଦେଇଛନ୍ତି, ଏଇଠି ପୁରା ଆରପାରି ଦେଖାଯିବ। ଏଇଟା ଗୋଟେ ଫାଟି ଯାଇଛି। ୟୁନିକ୍ ଜିନିଷ ଦେଖିବା ପାଇଁ ଭଲ ଲାଗେ। ଆଉ ଏଇଟା ସବୁ ବିୟର ବଟଲ ହେଇଛି, ଯେତିକି ସବୁ ବିୟର ବଟଲ ଏଇଟା ତିଆରି ହେଇଛି। ଏପଟେ ଦେଖିପାରୁଥିବେ ପୁରା ବିୟର ବଟଲ ଲାଗିଛି। ଆଉ ଏପଟେ ରହିଲେ ପ୍ରଭୁ ଜୟ ଶ୍ରୀକୃଷ୍ଣ, ପୁରା ସପ୍ତଫେଣୀ ଉପରେ ଅଛନ୍ତି। ଆଉ ଏଗୁଡ଼ା ସବୁ ଅଦରକାରୀ ଜିନିଷରେ ହିଁ ତିଆରି ହେଇଛି। ଏ ଯେତିକି ମୂର୍ତ୍ତି ହେଇଛି ସବୁ ଅଦରକାରୀ ଜିନିଷରେ। ଏପଟେ ବି
Cement, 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 cement.
Look very beautiful. ଏଗୁଡ଼ା ବି ଟାୟାରରେ ପେଣ୍ଟିଂ ହେଇଛି, ବଟ୍ ୟୁନିକ୍ ହେଇଛି। ଆଉ ଏଇଟା ଗୋଟେ ବହୁତ ୟୁନିକ୍ ହେଇଛି, ଫୁଲଟାକୁ ନାଇଁ, ଏଇଟା ଦେଖନ୍ତୁ, ମାନେ ଅଳିଆ ଗୁଡ଼ା ଢାଳିଲା ପରେ ବହି ଆସିଛି, ଫୁଲ ହେଇଯାଇଛି।
ଠିକ ଠିକ।
ଏଇଠୁ ଏଣ୍ଟ୍ରି ହେଇଛି। ଆଉ ଏପଟେ ପ୍ରଭୁ ଆମ ଠାକୁର ବଜରଙ୍ଗବାଲି, ଜୟ ବଜରଙ୍ଗବାଲି। ଆଉ ଏପଟେ ପବିତ୍ର ପବିତ୍ର ପରିସର ପ୍ରଭୁ କ୍ଷେତ୍ର। ତ ପ୍ରଭୁ କ୍ଷେତ୍ରକୁ ଏବେ ଯିବା।
ୟାର ଭିତରେ ହିଁ ଅଛି ମହାଭାରତର ସିନ୍ ଆଉ ଭଗବାନଙ୍କର ଦଶ ଅବତାର ମୂର୍ତ୍ତି ସବୁ।
ଆଉ ଫାଷ୍ଟ ପଶିବା ପୂର୍ବରୁ ଗରୁଡ଼ଙ୍କୁ ପାଇବା। ଏପଟେ ଗରୁଡ଼ ବସିଛନ୍ତି।
ଜୁମ୍ କରିକି ଦେଖେଇଦିଅ, ପୁରା ପଥରରେ ତିଆରି ବୋଲି, ପଥରକୁ ଛୋଟ ଛୋଟ କାଟିକି।
ଆଉ ଏସବୁ ପଥରରେ ବନା ହେଇଛି, ପଥରକୁ ଛୋଟ ଛୋଟ କାଟିକି। ଆଉ ଏପଟେ ବି କିଛି ପୁରୁଣା ବଟଲରେ ତିଆରି ଚାଲିଛି କିଛି ୟୁନିକ୍ ଜିନିଷ। ଡବାଟାକୁ ଏ ରିସେଣ୍ଟ କଲର୍ ହେଇଛି, ପୁରା ୟୁନିକ୍ ବନା ହେଇଛି କାଟିକି। ଆଉ ଏ ଗ୍ଲାସ୍ ସବୁକୁ ବି ସେମିତି ଡିଜାଇନ୍ କରାହେଇଛି ଏ ବଟଲ ସବୁକୁ। ଏ ଗଛଟା ଶୁଖି ଯାଇଛି ପୁରା। ଆଉ ଏଇଟା ବି ବହୁତ ସୁନ୍ଦର ବନା ହେଇଛି ସବୁ ପୁରୁଣା ଗ୍ଲାସରେ। ଏଇଟା ଗ୍ଲାସଟା, ଏସବୁ ଗ୍ଲାସ୍।
ଆଇଡିଆ କରୁଛ।
ଏ ରଡ୍ ସବୁ ବି ଏମିତି ବଙ୍କା ହେଇଛି କି ଦେଖିଲେ ହିଁ ଲାଗୁଛି ଅଦରକାରୀ ରଡ୍ ସବୁ ଅଛି ଏଥିରେ। ପୁରୁଣା କିଛି ସିମେଣ୍ଟ ବି ଲାଗିଛି, ସେଥିପାଇଁ ଜଣାପଡ଼ୁଛି ଏ ସବୁ ପୁରୁଣା ରଡ୍କୁ ୟୁଜ୍ କରାହେଇଛି ଏଥିରେ। ଶେଷରେ ଯିବା ସମୟରେ ସବୁ ମାଙ୍କଡ଼ ମାନେ ଦେଖାହେଲେ। ମାଙ୍କଡ଼ ନୁହଁ, ହନୁ। ଏପଟେ ସବୁ ବୁଲୁଛନ୍ତି। ଏପଟେ ସନ୍ଧ୍ୟା ହେଇ ଆସିଲାଣି, ଏବେ ଆମକୁ ରୁମକୁ ଯିବା ପାଇଁ ପଡ଼ିବ। ଟାଇମ୍ ନଥିଲା, ଟାଇମ୍ ସର୍ଟ ଥିଲା, ସେଥିପାଇଁ କିଛି ଜିନିଷକୁ ଦେଖେଇ ହେଲାନି। ଏପଟେ ହନୁମାନ ବସିଛନ୍ତି। ଜୟ ଶ୍ରୀରାମ।
ଆଉ ଭିତରେ ବହୁତ ସାରା ଜିନିଷ ଥିଲା, ସବୁର ତ କ୍ୟାପଚର୍ କରିପାରିଲିନି, ବଟ୍ ଯେତିକି କରିବା କଥା ସେତିକି କରିଛି। ତ ଭିଡ଼ିଓଟି ନିହାତି ଭଲ ଲାଗିବ। ଆଉ ଇଏ ଥିଲା ୟାର ଏଣ୍ଟ୍ରି ଗେଟ୍, କାରଣ ଆପଣ ବି ଚାହିଁଲେ ଆସିକି ବୁଲି ପାରିବେ। କଳାହାଣ୍ଡି ଡିଷ୍ଟ୍ରିକ୍ଟର ଏଇଟା ଭବାନୀପାଟଣା। ଆଉ ପାର୍କର ନାଁ ମୁଁ ଦେଖେଇ ଦେଉଛି। ଇଏ ରହିଲା ଆମର ଭାଗୀରଥି ପାର୍କ, ଉପରେ ବୋର୍ଡ଼ ଲାଗିଛି ଭାଗୀରଥି ପାର୍କ। ତ ଏବେ ଇଭିନିଂ ହେଇ ଆସିଲାଣି। ତ ଭିଡ଼ିଓଟି କେମିତି ଲାଗିଛି ନିହାତି କମେଣ୍ଟ କରିକି ଜଣାଇବେ, ଆଉ ପାର୍କଟି କେମିତି ଲାଗିଛି ନିହାତି କମେଣ୍ଟ କରିବେ। ଆଉ ଯଦି ଭଲ ଲାଗିଛି ତ ନିହାତି ବୁଲିବା ପାଇଁ ଆସିବେ, ବହୁତ ସୁନ୍ଦର ହେଇଛି, ବହୁତ ୟୁନିକ୍ ହେଇଛି। ଆଉ ପ୍ରେମ ଭାଇ, ତୋତେ କେଉଁ ଜିନିଷଟା ଭଲ ଲାଗିଲା ଏଇଠି ପାର୍କରେ?
ମତେ ଆଦିବାସୀଙ୍କର ଯୋଉ ସଂସ୍କୃତିଟା ଭଲ ଲାଗେ।
ହଁ, ବହୁତ ସାରା ନ୍ୟାଚୁରାଲ ଜିନିଷ ଅଛି ଯୋଉଟାକି ତାଙ୍କର ପରମ୍ପରା ସଂସ୍କୃତି ଥିଲା। ଯାହା ହଉ, କାହ୍ନୁ ଭାଇ ଆମକୁ ଆଣିକି ବୁଲେଇଲେ, ବହୁତ ଖୁସି ହେଇଗଲୁ, ବହୁତ ଭଲ ଲାଗିଲା।
ବୁଲେଇଛନ୍।
ତ ଫିଲହାଲ ଏଇ ଭିଡ଼ିଓରେ ଏଇଠି ରହିଲେ, ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ମା ତାରିଣୀ ଆଉ ଜୟ ଜଗନ୍ନାଥ।